ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯିଏକି ଆମର ପରବର୍ତ୍ତୀ ସମୟରେ 10th କ୍ଲାସ୍ରେ ଆରମ୍ଭ କରିଥିଲେ ପଦ୍ୟ ବିଭାଗ, ଯିଏକି ଆଜିର ଆମ 10th କ୍ଲାସ୍ର ହିଁ ଟପିକ୍ ଅଛି, ଯିଏକି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମର ଆଗାମୀ ଯେଉଁ ଭିଡ଼ିଓ ଆସିବ, ଆଗାମୀ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ସେଇଟା ସମସ୍ତେ ପାଇପାରିବେ ଆଉ ସମସ୍ତେ ଦେଖିପାରିବେ ମଧ୍ୟ। ତେଣୁ ଆଜି ଆମେ ଟପିକ୍ ରଖିଛୁ ଦଶମର 3 ନମ୍ବର ପାଠ, ଯିଏକି ଅଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଯିଏକି ଏହାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଯିଏକି ଆମର ଓଡ଼ିଆ ସାହିତ୍ୟରେ ସୁପରିଚିତ, ଯାହାକୁ ବି କବି ସମ୍ରାଟ ବୋଲି କୁହାଯାଉଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାକି ଆମର ଓଡ଼ିଆ ସାହିତ୍ୟରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କେ ଯେଉଁ ଭାଷା ପୋଷାକ ଦେଇକି ଆମର ବର୍ଣ୍ଣନା କରିଛନ୍ତି, ଯାହାକି ଆମର ପାଠକ ମଣ୍ଡଳୀକୁ ବା ଆମର ପାଠକ ମଣ୍ଡଳୀ କ'ଣ କରୁଛି, ବହୁ ବିଭୂଷିତ କରିଛି ବା ବହୁ ଆନନ୍ଦିତ କରୁଛି। ଆଉ ତାଙ୍କର ଲେଖନୀ ମଧ୍ୟରେ ଛନ୍ଦ ଭୂଷଣ, ଯିଏକି କଳା କୌତିସା, ଏସବୁ ଚମ୍ପୁ ରହିଛି। ସେ ଏଇଟା ବୈଦେଶିକ ବିଳାସର 40ଟି ଛାନ୍ଦ ମଧ୍ୟରୁ ଯିଏକି ପ୍ରଥମ ଅକ୍ଷର ବ, ବ ଅକ୍ଷରରୁ ଏଇଟା ଆରମ୍ଭ କରିକିରି ଏଇଟାକୁ ଅଣାଯାଇଛି, ଯିଏକି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଯିଏକି ବରେ ସୃଷ୍ଟି ହେଇଛି ଆଉ ସବୁ ଆର ଆଦ୍ୟ ଅକ୍ଷର ବରେ ହିଁ ଆରମ୍ଭ ହୋଇଛି। ତେଣୁ ଆମର ପଦ୍ୟଟିକୁ ଦେଖିବା ଆଉ ଆମେ ଆଲୋଚନା ମଧ୍ୟ କରିବା। ଦେଖିବା ଆମର ଫାଷ୍ଟ ଷ୍ଟେପ୍ରେ କ'ଣ ଅଛି। ଏଇଟା ଆମର ରାଗ ହେଉଛି ଆଶାବରୀ, ଆଶାବରୀ ରାଗ ଷ୍ଟେପ୍ରେ ବନା ହେଉଛି ଆଉ ବୋଲା ହେଉଛି। ଯିଏକି ଅଛି ପ୍ରଥମରେ ବଳିଲା ରାଘବଙ୍କ ଆଶା ସୀତା ପ୍ରାପତିରେ। ଆ ବିଷୟରେ କହିନି ତମକୁ, ଯିଏକି କହୁଛି ରାମଚନ୍ଦ୍ର, ସୀତାମାତା ଆଉ ଲକ୍ଷ୍ମଣ ବନକୁ 14 ବର୍ଷ ପଳେଇ ଆସିଛନ୍ତି। ସେତେବେଳେ କ'ଣ ହେଇଛି, ରାବଣ ସୀତାମାତାଙ୍କୁ ହରଣ କରି ନେଇଯାଇଛନ୍ତି। ତାପରେ ପରେ ସୀତାମାତା ଲଙ୍କାଗଡ଼ରେ ଅଛନ୍ତି। ଏଣେ ରାମଚନ୍ଦ୍ର ସୀତାମାତାକୁ ପାଇବା ପାଇଁ ବିଭୂଷିତ ବା ବ୍ୟାକୁଳ ହୋଇ ଉଠୁଛନ୍ତି। ତେଣୁ ସେଇ କଥାକୁ ଆମେ ସୁନ୍ଦର ଷ୍ଟାଇଲରେ କରିବା, ଯିଏକି ବଳିଲା ରାଘବଙ୍କ ଆଶା ସୀତା ପ୍ରାପତିରେ। ସୀତା ପ୍ରାପତି ମାନେ ସୀତାକୁ ପାଇବା ପାଇଁ ରାଘବ ଯିଏକି ରାମଚନ୍ଦ୍ର, ତାଙ୍କର ଆଶା ବଳିଲା, ଯିଏକି ଆଶା ବଳିଲା ବା ମନେ ପଡ଼ିଲା। ବିଚାରିଲେ ସିନ୍ଧୁପତି ଯିବା ଯେ ପର୍ବତେ। ହେଲେ ଏଇଠି କ'ଣ କଲେ, ତାଙ୍କେ ସ୍ମରଣ କଲେ, ବିଚାର କଲେ। ସିନ୍ଧୁ ଯିଏକି ଆମର ଲଙ୍କାଗଡ଼ ଯିବା ପୂର୍ବରୁ ପ୍ରଥମେ ସିନ୍ଧୁ ସାଗର ଟିକେ ପଡ଼ୁଛି, ସେଇ ସାଗରକୁ କିପରି ଆମେ ଡେଇଁକିରି ଯିବା ବା କିପରି ଆମେ ପୋତିକି ଯିବା ବିଚାର କଲେ। ତାପରେ ଷ୍ଟେପ୍ରେ ଅଛି ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି ଯିଏକି ତାଙ୍କ ଥିଲେ ଯେଉଁ ବାନର ସେନା ଆସିଥିଲେ, ସେ ଯେଉଁ ପଥର ଖଣ୍ଡିଏ ପକାଇଲେ ସେଟା କ'ଣ ହେଉଥିଲା, ସେ ଅଟୋମେଟିକ୍ ବୁଡ଼ି ଯାଉଥିଲା। ସେ ପାଣି ଯେତେ ପକାଏ ସେତେ କ'ଣ ହେଉଥିଲା, ସିଏ ବୁଡ଼ି ଯାଉଥିଲା। ବୁଡ଼ିକିରି କ'ଣ ଶୁଭୁଥିଲା, ଫି ଫି କୁତ ଶବ୍ଦ କରି ଫେଣ ଭଳିଆ ଯେଉଁ କିଛି ଟାଇପ୍ର କ'ଣ ହେଉଥିଲା, ସିଏ ସେ ପାଣିରେ ପଡ଼ିଲେ ସେମିତି ହେଉଥିଲା। ତାପରେ ଷ୍ଟେପ୍ଟା ଯିଏକି ଅଛି, ତାପରେ ଷ୍ଟେପ୍ଟାରେ ପଢ଼ିବା ହେଲା। ତାପରେ ଷ୍ଟେପ୍ଟାରେ ପଢ଼ିବା, କ'ଣ ପଢ଼ିବା? ହେଲେ ଏହିପରି କ'ଣ ହେଇଛି, ଯେତେ କପିକିରି ଗିରି ଯେତେ ପକାଇଲେ, ଯେତେ ପଥର ପକାଇଲେ, ସେତେ କ'ଣ ହେଲା, ସବୁ ବୁଡ଼ିଗଲା। ଇଆଡ଼େ ରାମଚନ୍ଦ୍ର ପୁରା ଚିନ୍ତା କଲେ, ଚିନ୍ତା କରି ତାଙ୍କେ ଗୋଟେ ସ୍ମରଣ କଲେ। କ'ଣ କଲେ? ବିସ୍ମୟ ନିସ୍ୱାନ ତେଜି ବରୁଣ ପ୍ରସନ୍ନେ। ତାଙ୍କେ ବିସ୍ମୟ ପୁରା ନ ଖାଇ ନ ପିଇକିରି ବରୁଣକୁ ପ୍ରସନ୍ନ କରିବେ, ଯିଏକି ସମୁଦ୍ରର ଅଗ୍ରାଧିକାରୀ ଦେବତା ବରୁଣ, ବରୁଣକୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କଲେ। ବିସ୍ମୟ ନିସ୍ୱାନ ତେଜି ବରୁଣ ପ୍ରସନ୍ନ, ଯିଏକି ଖାଇବା ପିଇବା ଭୁଲି ଆଉ ଶୋଇବା ଭୁଲି, ଯିଏକି ଆମର ତଳେ ସବୁ ତଳେ କ'ଣ ହେଲେ ସେ ବସିକିରି ସବୁ ସ୍ମରଣ କଲେ ବା ବରୁଣକୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କଲେ। ଏପଟେ କ'ଣ ହେଇଛି, ଏତିକି ଏଠି ଅଛି, ସେପଟ ଷ୍ଟେଜ୍ ମାନେ ସେପଟେ ଯିଏକି ରାବଣର ସେପଟେ କଥା କୁହାହେଇଛି। ଏଠି ରାବଣର କଥା କ'ଣ କୁହାହେଇଛି? ବୁଦ୍ଧି ଶୁଣେ ଅନ୍ୟ ପ୍ରସଙ୍ଗେ ଦଶ ଶିର କରିଗଲା ଯେ ଶୁକ ସାରଣ କି ଚାର ଯେ ହେଲା। ଇଆଡ଼େ ବୁଦ୍ଧି ବଳରେ ଜାଣିଲେ ଲଙ୍କାର ପତି ଅଧିପତି ରାବଣ, ଯିଏକି ଜାଣିଲେ କ'ଣ ରାମଚନ୍ଦ୍ର ଏମିତି ନ ଖାଇ ନ ପିଇ ଆଉ ବିନା ଆସନରେ ଶୟନ କରିଛନ୍ତି, ବିନା ଆସନରେ ସେ ଶୟନ କରିଛନ୍ତି। ତେଣୁ ସେଇଟା ଦେଖି ସେ ଦଶ ଶିର ଆଶ୍ଚର୍ଯ୍ୟ ହେଉଛନ୍ତି। ହେଲା, ଏଇଟା କାହାଠୁ ଶୁଣାଉଛନ୍ତି? ତାଙ୍କର ଦୁଇଟା ମନ୍ତ୍ରୀ ସେଠି ଅଛନ୍ତି, ଯିଏକି ଶୁକ ଆଉ ସାରଣ। ସେଇ ଶୁକ ସାରଣ ସବୁ ଆଲୋଚନା କରୁଛନ୍ତି। ଆହୁରି ଶୁକ ସାରଣ କହୁଛନ୍ତି, ବିଭୂଷଣେ କହ ଜ୍ୟେଷ୍ଠ ପିତା ହେବ ସରେ। ହେଲା, ଶୁକ ସାରଣ ସେଠି କହୁଛନ୍ତି ରାବଣ ଯେ ଯିବ, ତମେ ଦୁଇ ଜଣ ଯିବ, ଦୂତ ହିସାବରେ ମୋର ଯିବ, ବିଭୀଷଣ ମୋର ସାନ ଭାଇ ଯେପରି ଅଛି, ତାକୁ ଯାଇକି ପ୍ରଥମରେ କହିବ, ଜ୍ୟେଷ୍ଠ ଭ୍ରାତା ହେଉଛି ତୋର ଗୋଟେ ପିତା ସରି, ତୋତେ କ'ଣ କହିଦେଲା, ତୋତେ ତୁ କ'ଣ ରାଗିକି କହିଦେଲା, ସେଇଟା ତୁ ମନେ ପକାନା, ତେଣୁ ତାକୁ ଭୁଲି ତୁ ମୋ ପାଖକୁ ପଳେଇ ଆସେ। ଏଇଟା କ'ଣ କହିଛି? ବିଭୂତିକୁ ଭୁଞ୍ଜିଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମିଲୁ ଶରଣେ କି କାରଣେ। ଯେ ବିଭୂତି ହେଲା ରାମଚନ୍ଦ୍ର, ଏଟା ବୁଝାଉଛି ରାମଚନ୍ଦ୍ରକୁ ଭୁଞ୍ଜିଲୁ, କ'ଣ ପାଇଁ ଭୁଞ୍ଜିଲୁ? ତୁ ତ ବଡ଼ କୂଳେ ଜନ୍ମ ହେଇଛୁ, ତୁ ବଡ଼ ଘରେ ଜନ୍ମ ହେଇଛୁ, ତେଣୁ ସେଇଟା ନ କରି ତୁ ଆମ ଘରକୁ ପଳେଇ ଆସିଲେ କି ରାବଣ ତା ଦୂତ ତୁଲେ କ'ଣ କରିଛନ୍ତି, ସମ୍ବାଦ ପଠେଇଛନ୍ତି। ଆହୁରି କହିଛନ୍ତି, ବୋଲ ଯାଇ ଅଙ୍ଗଦକୁ, ଅଙ୍ଗଦକୁ ଯାଇ କହିବ, କ'ଣ କହିବ? ତୋର ପିତା ଶତ୍ରୁ, ପିତା ଶତ୍ରୁ ହେଲା, ତୋର ପିତାର ଶତ୍ରୁ ସିଏ। ତେଣୁ ଅଙ୍ଗଦକୁ ଯାଇ ବୁଝିବା ଯେ ତୋର ଯାହା ସବୁ ସୈନ୍ୟ ତୁ ଆଣିଛୁ ସେଇଟାକୁ ତୁ ଧରିକି ପଳା, ହେଲା। ତାପରେ କ'ଣ କହିବ? ବିନାଶନେ। ତାପରେ କ'ଣ କରେ? ବାଦ ରଚଇବ ବାହୁଡ଼େ ସୈନ୍ୟ। ହେଲା, ଏଇଟା ପଦ୍ୟଟା ବୁଝେଇଥିଲି ଯେ କି ବାଦ ରଚେ କହିବ ତାକୁ, ତୁ ତୋ ସୈନ୍ୟକୁ ଧରିକିରି ପଳେଇ ଆସେ, ହେଲା। ତୋର ପିତା ପୁତ୍ର ଯୋଉ ଯିଏକି ତୋର ପିତା ବାଳି, ବାଳିକୁ ରାମଚନ୍ଦ୍ର ବନ୍ଧ କରିଥିଲେ, ତେଣୁ ତୋର ଶତ୍ରୁ, ପିତାର ଶତ୍ରୁ, ତାକୁ ତୁ ଧରିକି ପଳାଇଲେ ତାକୁ କହିବ। ତାପରେ କ'ଣ ହେଇଛି? ତାପରେ ଷ୍ଟେପ୍ରେ ଅଛି ବିହାୟ ସେ ବିହିର ସାଗର ଜିଣି ଯାଇ। ତାପରେ କ'ଣ ହେଇଛି? ଦୁଇଟା ଦୂତ ପଳେଇଛନ୍ତି, ଯିଏକି ଶୁକ ସାରଣ ଯାଇକିରି ଶୁକ ରୂପ ଯିଏକି ଧାରଣ କରି ଅନ୍ୟ ରୂପ ଧାରଣ କରିକିରି ଏତା ରୂପ ଧାରଣ କରିକିରି ସେ ଯାଇକିରି ତାଙ୍କ ହାଜର ହେଇଛନ୍ତି। ପ୍ରଥମରେ ଯାଇ କ'ଣ କରିଛନ୍ତି ସେଠି? ପ୍ରଥମରେ ଯାଇକିରି ତାଙ୍କର ଯିଏକି ସାନ ଭାଇ ବିଭୀଷଣଙ୍କ ପାଖରେ ଯାଇ କହୁଛନ୍ତି, ଯେ କ'ଣ କହୁଛନ୍ତି? ବର୍ତ୍ତକ ରୂପ ଧାରଣ କରିକି ଯାଇକିରି ବିଭୀଷଣଙ୍କୁ କହୁଛନ୍ତି ବିଖ୍ୟାତ। ହେଲେ କ'ଣ ହେଇଛି? ଯେତେବେଳେ ଦୁଇ ଜଣ ମନ୍ତ୍ରୀ ବତକ ରୂପ ଧାରଣ କରି ଯାଇଛନ୍ତି, ତାପରେ କ'ଣ ସମସ୍ତଙ୍କୁ ବୁଝିକିରି ଆସିଛନ୍ତି। ତାପରେ ଆସିକିରି ରାବଣ ଯିଏକି ଦେବ ରୂପ ଥିଲେ ଆସିକିରି ସବୁ କହୁଛନ୍ତି କ'ଣ ହେଲା ସେଠି, ହେଲା। ସେଠି କ'ଣ ହେଲା ସବୁ କହୁଛନ୍ତି। କ'ଣ କହୁଛନ୍ତି? ପ୍ରଥମରେ କହୁଛନ୍ତି ଯାଇଥିଲୁ ତମ ଅନୁଜ ପାଖକୁ ଯାଇଥିଲୁ, ସେଠି ତମ ଅନୁଜ କହିଲେ ଯେ କି କ'ଣ କହିଲେ? ବୋଇଲେ ଅନୁଜ ଯିବ ସୀତାଙ୍କୁ ସମର୍ପି। ଯେତେବେଳେ ସୀତା ମାନେ ତମେ ଯେଉଁ ସୀତା ହରଣ କରି ଆଣିଛ, ସେ ସୀତାକୁ ଯଦି ରାମ ପାଖରେ ସମର୍ପି ଦେବ, ସେତେବେଳେ ତମ ଅନୁଜ ଆସିବେ ବୋଲି କହିଲେ। ଆଉ କହିଲେ ଯାଇଥିଲେ, କୋଉଠି ଯାଇଥିଲେ? ଅଙ୍ଗଦ ପାଖକୁ ଯାଇଥିଲେ, ହେଲା। ବଞ୍ଚିଲୁ ଅଙ୍ଗଦ ଅଙ୍ଗେ ଦେବାକୁ କି ଧର୍ମେ, ବଜ୍ରାଘାତ ସମତମ ପ୍ରାହାରୀ ବ୍ରହ୍ମ ଯେ। ଆହୁରି କହିଲେ ଯାଇଥିଲୁ ଅଙ୍ଗଦ ପାଖକୁ ଯାଇଥିଲୁ, ସେ ପୁରା କ୍ରୋଧଭର ହେଇଥିଲେ, ଯିଏକି ଆମ ଯଦି ଦେଖୁ ଦେଖୁ କହୁ କ'ଣ ଟିକେ କହିଛୁ ଏକା, ସେ ରିଆକ୍ଟ ଇନ୍ କଲେ ଯେ, ସିଏ ଇନ୍ କଲେ ଯେ ତାଙ୍କର ଯେଉଁ ଚାପଟା ଆସିଥିଲା ଆମ ଦେଇ ଗାଲେ ଯଦି ବାଜେ ଆମେ କ'ଣ ହେତୁ ଡାଇରେକ୍ଟ ଆମେ ଯାଇକିରି କୋଉଠେ ପାତାଳରେ ବଜିବା, ନହେଲେ ବିନ୍ଧ୍ୟଗିରିରେ ବାଜିକିରି ଫାଳ ହେଇଯାନ୍ତୁ, ଦୁଇ ଫାଳ ହେଇଯାନ୍ତୁ। ତେଣୁ ଏଇଟାକୁ ପୁରା ବିନ୍ଧ୍ୟ ଭାନୁ ତୋଷି ବନାଇ ହାତ, ମାନେ ସେଠି ମିଶି ହାତ ବୋଲି ସେଠି କହୁଛନ୍ତି, ହେଲା। ଆହୁରି କ'ଣ କୁହାଯାଇଛି? ବଳ କେତେ ବୋଲି ଯେ ଶଙ୍ଖ ସେହି, ହେଲା। ଶଙ୍ଖ 1 ଲକ୍ଷ ଗୋଟେ ବୁଝାଉଛି, ବହୁତ ବଳକୁ ସେଠି ଧାରଣ କରି ସିଏ ଅଛି। ବିତୟନ୍ତେ ସାଗର କି ପାଞ୍ଚି ପେ ବିହେ ରାମ କୁଶ ଶଯ୍ୟା କରି ବହିଲେ ଯେ, ହେଲା। ଏପଟେ ରାମଚନ୍ଦ୍ର କ'ଣ କରିଛନ୍ତି? କୁଶ ଶଯ୍ୟା କରିକି ରହିଲେ, ଯିଏକି ପ୍ରସନ୍ନ କରିବା ପାଇଁ, କାହା ପ୍ରସନ୍ନ କରିବା ପାଇଁ? ବରୁଣ ଦେବତାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନାଶନ ଶୟନ କରିଛନ୍ତି। ଆହୁରି କ'ଣ? ବୀରସ ମୁହଁ, ମନ୍ଦ ହଂସ ମୁହଁ, ମନ୍ଦ ହଂସ ଯିଏକି ହସ ନାହିଁ ମୁହଁରେ, ସେଇ ମୁହଁରେ କ'ଣ କରିଛନ୍ତି? ଆମର ଦେବତାକୁ ଯିଏକି ଇନ୍ଦ୍ର ଦେବତାକୁ ପ୍ରସନ୍ନ କରିବା ପାଇଁ ବସିଛନ୍ତି। ତାପରେ କ'ଣ ହେଇଛି? ତାପରେ ଆମର ଇଏ ଅଙ୍ଗ ବରୁଣ ଦେବତା ପ୍ରସନ୍ନ କଲେ। ବରୁଣ ଦେବତା ଆସିକି କହିଲେ, କ'ଣ କହିଲେ? ଯିଏକି ଆମର ଗିରି କପିମାନେ କ'ଣ କରେ, ସମସ୍ତେ ଆଣିକିରି ଆମର ପଥର ଯିଏକି ପାଷାଣ ପାହାଡ଼ରେ ଆଣିକି କ'ଣ କରେ, ରାମ ଲେଖିକି ପକେଇଲେ କ'ଣ ହେବ? ଆମର ସେତୁ ବନ୍ଧ ହେଇଯିବ, ଆଉ ସେତୁ ବନ୍ଧ ହେଇକି ଯାଇପାରିବ। ତେଣୁ ଏଠି କ'ଣ ହେଇଛି ତମର? ସେତୁ ବନ୍ଧ କଲେ ରାମଚନ୍ଦ୍ର, ସେତୁ ବନ୍ଧନ କରିକି କ'ଣ କଲେ? ଲଙ୍କାଗଡ଼କୁ ଗଲେ। ଲଙ୍କାଗଡ଼ ଯାଇଲେ ସେଠି ରାବଣ ତୁଲେ ଯୁଦ୍ଧ କରିକିରି ସୀତା ମାତାକୁ ପ୍ରଭୁ ନେଉଟେଇ ଆଣିଲେ। ଏଇଠି ତମର ସରିଛି। ଯେ କି ଆଉ ଯେଉଁ ଆର ଶବ୍ଦାର୍ଥ ଅଛି କିଛି, ଯିଏକି ତମ ବହିରେ ପଛାଣି ଦେଇଛି, ଆଉ ଯାହା ବୁଝା ପଡ଼ୁନି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯାହା ନ ବୁଝା ପଡ଼ିଲେ ମୋତେ ମଧ୍ୟ କମେଣ୍ଟ ଦେବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏତିକି କହି ମୁଁ ଗୋଟେ ଆମର।
ଏଟାକୁ ସାରୁଛି ବା ଆମର ଟପିକକୁ ସାରୁଛି।